Welcome to my channel. ଆଜିର ଲେକ୍ଚରରେ କିଛି ଇତିହାସର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। କିଏ ଓଡ଼ିଶାରେ ସୂର୍ଯ୍ୟବଂଶୀ ଶାସନର ପ୍ରତିଷ୍ଠାତା ଥିଲେ? କିଏ ଓଡ଼ିଶାରେ ସୂର୍ଯ୍ୟବଂଶୀ ଶାସନର ପ୍ରତିଷ୍ଠାତା ଥିଲେ? ଅପସନ୍ ଦେଖିକି ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କପିଲେନ୍ଦ୍ର ଦେବ। ଠିକ୍ ଅଛି, ଆନ୍ସର୍ ହେବ ଡି, କପିଲେନ୍ଦ୍ର ଦେବ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେବେ କପିଲେନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା? କେବେ କପିଲେନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେବ 1435 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ବି, 1435 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କପିଲେନ୍ଦ୍ର ଦେବଙ୍କ ଶାସନ କାଳରେ କିଏ ରାଜମହେନ୍ଦ୍ରୀ ବିରୁଦ୍ଧରେ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ? କପିଲେନ୍ଦ୍ର ଦେବଙ୍କ ଶାସନ କାଳରେ କିଏ ରାଜମହେନ୍ଦ୍ରୀ ବିରୁଦ୍ଧରେ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ହମ୍ବୀର ଦେବ। ଠିକ୍ ଅଛି, ଆନ୍ସର୍ ହେବ ହମ୍ବୀର ଦେବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କିଏ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ପରି ଭାବେ ଘୋଷଣା କରିଥିଲେ? କିଏ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ଭାବେ ଘୋଷଣା କରିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କପିଲେନ୍ଦ୍ର ଦେବ। ଠିକ୍ ଅଛି, ଆନ୍ସର୍ ହେବ କପିଲେନ୍ଦ୍ର ଦେବ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି କପିଲେନ୍ଦ୍ର ଦେବ ସଂସ୍କୃତରେ ଲେଖିଥିଲେ? କେଉଁ ପୁସ୍ତକଟି କପିଲେନ୍ଦ୍ର ଦେବ ସଂସ୍କୃତରେ ଲେଖିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପରଶୁରାମ ବିଜୟ। ଠିକ୍ ଅଛି, ଆନ୍ସର୍ ହେବ ପରଶୁରାମ ବିଜୟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? କେତେ ମସିହାରେ? ଆନ୍ସର୍ ହେବ 1468 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 1468 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟି ପୁରୁଷୋତ୍ତମ ଦେବଙ୍କ ଶେଷ ବିଜୟ ଥିଲା? କେଉଁ ଗୋଟି ପୁରୁଷୋତ୍ତମ ଦେବଙ୍କ ଶେଷ ବିଜୟ ଥିଲା? ଆନ୍ସର୍ ହେବ ଉଦୟଗିରି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କିଏ କାଞ୍ଚି ବିଜୟ ସହିତ ସମ୍ପୃକ୍ତ? କିଏ କାଞ୍ଚି ବିଜୟ ସହିତ ସମ୍ପୃକ୍ତ? ଆନ୍ସର୍ ହେବ ପୁରୁଷୋତ୍ତମ ଦେବ। ମନେ ରଖନ୍ତୁ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବ କେବେ ସିଂହାସନ ଆରୋହଣ କରିଥିଲେ? ପ୍ରତାପ ରୁଦ୍ରଦେବ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ 1497 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, 1510 ଖ୍ରୀଷ୍ଟାବ୍ଦରେ ସଂଗଠିତ ବଙ୍ଗ ବିରୋଧୀ ଯୁଦ୍ଧରେ କିଏ ପ୍ରତାପ ରୁଦ୍ରଦେବଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ? ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବ କେବେ କୃଷ୍ଣଦେବରାୟଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ? ପ୍ରତାପ ରୁଦ୍ରଦେବ କେବେ କୃଷ୍ଣଦେବରାୟଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ? ଆନ୍ସର୍ ହେବ 1519 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ଡି, 1519 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ବୈଷ୍ଣବ ସନ୍ଥ ଶ୍ରୀଚୈତନ୍ୟ ପୁରୀ ପରିଦର୍ଶନ କରିବା ସମୟରେ କିଏ ଓଡ଼ିଶାର ଶାସକ ଥିଲେ? ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ ପୁରୀ ପରିଦର୍ଶନ କରିବା ସମୟରେ କିଏ ଓଡ଼ିଶାର ଶାସକ ଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରତାପ ରୁଦ୍ରଦେବ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କିଏ ପ୍ରତାପ ରୁଦ୍ରଦେବଙ୍କ ସଭା କବି ଥିଲେ? କିଏ ପ୍ରତାପ ରୁଦ୍ରଦେବଙ୍କ ସଭା କବି ଥିଲେ? 297 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଜୀବଦେବାଚାର୍ଯ୍ୟ। ଠିକ୍ ଅଛି, ଜୀବଦେବାଚାର୍ଯ୍ୟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଆ ଭାଗବତ ଲେଖିଥିଲେ? ବହୁତ ସାଦା କ୍ୱେଶ୍ଚନ୍, କିଏ ଓଡ଼ିଆ ଭାଗବତ ଲେଖିଥିଲେ? ଆନ୍ସର୍ ହେବ ଜଗନ୍ନାଥ ଦାସ। ଠିକ୍ ଅଛି, ଆନ୍ସର୍ ହେବ ଜଗନ୍ନାଥ ଦାସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? କିଏ ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? ଆନ୍ସର୍ ହେବ କିଏ? ଆନ୍ସର୍ ହେବ ସାରଳା ଦାସ ନଥିଲେ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କରିଥିଲେ? ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ କାଲୁଆ ଦେବ। ଠିକ୍ ଅଛି, ଆନ୍ସର୍ ହେବ କାଲୁଆ ଦେବ। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାରେ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? କିଏ ଓଡ଼ିଶାରେ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? 301 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୋବିନ୍ଦ ବିଦ୍ୟାଧର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସିଂହାସନ ଆରୋହଣ କରିବା ପୂର୍ବରୁ ଗୋବିନ୍ଦ ବିଦ୍ୟାଧରଙ୍କ ପରିଚୟ କ'ଣ ଥିଲା? ସିଂହାସନ ଆରୋହଣ କରିବା ପୂର୍ବରୁ ଗୋବିନ୍ଦ ବିଦ୍ୟାଧରଙ୍କ ପରିଚୟ କ'ଣ ଥିଲା? ଆନ୍ସର୍ ହେବ ପ୍ରତାପ ରୁଦ୍ରଦେବଙ୍କ ସେନାପତି ଥିଲେ। କିଏ?
ନା ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ବି ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଆପଣଙ୍କୁ ପବ୍ଲିଶ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦ ବିଦ୍ୟାଧରଙ୍କ ମୃତ୍ୟୁ ପରେ କିଏ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ? ଗୋବିନ୍ଦ ବିଦ୍ୟାଧରଙ୍କ ମୃତ୍ୟୁ ପରେ କିଏ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ? 303 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚକ୍ର ପ୍ରତାପ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ 1560 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ 1560 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ମୁକୁନ୍ଦ ଦେବ କାହାକୁ ତାଙ୍କ ରାଜଦୂତ ଭାବରେ ସମ୍ରାଟ ଆକବରଙ୍କ ସଭାକୁ ପଠାଇଥିଲେ? ମୁକୁନ୍ଦ ଦେବ କାହାକୁ ତାଙ୍କ ରାଜଦୂତ ଭାବରେ ସମ୍ରାଟ ଆକବରଙ୍କ ସଭାକୁ ପଠାଇଥିଲେ? ଆନ୍ସର୍ କିଏ ହେବ? ଆନ୍ସର୍ ହେବ ପରମାନନ୍ଦ ରାୟ। ଠିକ୍ ଅଛି, ଆନ୍ସର୍ ହେବ ପରମାନନ୍ଦ ରାୟ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେବେ ସୁଲେମାନ କରାନୀଙ୍କ ଦ୍ୱାରା ଏହାର ବିଜୟ ଯୋଗୁଁ ଓଡ଼ିଶା ସ୍ୱାଧୀନତା ହରାଇଲା? କେବେ ସୁଲେମାନ କରାନୀଙ୍କ ଦ୍ୱାରା ଏହାର ବିଜୟ ଯୋଗୁଁ ଓଡ଼ିଶା ସ୍ୱାଧୀନତା ହରାଇଥିଲା? ଆନ୍ସର୍ ହେବ 1568 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ବି, 1568 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, କିଏ ସ୍ୱାଧୀନ ଓଡ଼ିଶାର ଶେଷ ସମ୍ରାଟ ଥିଲେ? କିଏ ସ୍ୱାଧୀନ ଓଡ଼ିଶାର ଶେଷ ସମ୍ରାଟ ଥିଲେ? ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ମୁକୁନ୍ଦ ଦେବ ଥିଲେ ସ୍ୱାଧୀନ ଓଡ଼ିଶାର ଶେଷ ସମ୍ରାଟ। ନେକ୍ସଟ କ୍ୱେଶ୍ଚନ୍, କେବେ ଓଡ଼ିଶାରେ ଆଫଗାନ ଶାସନର ଅନ୍ତ ଘଟିଥିଲା? କେବେ ଓଡ଼ିଶାରେ ଆଫଗାନ ଶାସନର ଅନ୍ତ ଘଟିଥିଲା? 308 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ 1592 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ 1592 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ମୋଗଲମାନଙ୍କ ଶାସନାଧୀନ ହେବା ପରେ କିଏ ଓଡ଼ିଶାର ପ୍ରଥମ ସୁବେଦାର ଭାବେ ନିଯୁକ୍ତି ହୋଇଥିଲା? ମୋଗଲମାନଙ୍କ ଶାସନାଧୀନ ହେବା ପରେ କିଏ ଓଡ଼ିଶାର ପ୍ରଥମ ସୁବେଦାର ଭାବେ ନିଯୁକ୍ତି ହୋଇଥିଲେ? ଆନ୍ସର୍ ହେବ ରାଜା ମାନସିଂ। ଠିକ୍ ଅଛି, ଆନ୍ସର୍ ହେବ ରାଜା ମାନସିଂ ହେବ ରାଇଟ୍ ଆନ୍ସର୍। କାହାର ରାଜତ୍ୱ ସମୟରେ ଓଡ଼ିଶାକୁ ବଙ୍ଗ ସୁବାରୁ ପୃଥକ କରାଯାଇଥିଲା? କାହାର ରାଜତ୍ୱ ସମୟରେ ଓଡ଼ିଶାକୁ ବଙ୍ଗ ସୁବାରୁ ପୃଥକ କରାଯାଇଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଆନ୍ସର୍ ହେବ ଜାହାଙ୍ଗୀର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାହାର ରାଜତ୍ୱ ସମୟରେ ଇଂରେଜ ବଣିକମାନେ ଓଡ଼ିଶା ଆସିଥିଲେ? କାହାର ରାଜତ୍ୱ ସମୟରେ ଇଂରେଜ ବଣିକମାନେ ଓଡ଼ିଶା ଆସିଥିଲେ? 311 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ଶାହଜାହାନ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ନୂଆ ମନ୍ଦିର ଧ୍ୱଂସ କରିବା ପାଇଁ ତଥା ପୁରୁଣା ମନ୍ଦିର ମରାମତି ନ କରିବା ପାଇଁ କିଏ ଏକ ନିର୍ଦ୍ଦେଶ ଜାରି କରିଥିଲେ? ଓଡ଼ିଶାର ନୂଆ ମନ୍ଦିର ଧ୍ୱଂସ କରିବା ପାଇଁ ତଥା ପୁରୁଣା ମନ୍ଦିର ମରାମତି ନ କରିବା ପାଇଁ କିଏ ଏକ ନିର୍ଦ୍ଦେଶ ଜାରି କରିଥିଲେ? ଆନ୍ସର୍ ହେବ ଔରଙ୍ଗଜେବ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ପୁରୀର ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ଔରଙ୍ଗଜେବ କେବେ ଏକ ଆଦେଶ ଜାରି କରିଥିଲେ, ଯଦିଓ ତାହା କାର୍ଯ୍ୟକାରୀ ହୋଇନଥିଲା? ପୁରୀର ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ଔରଙ୍ଗଜେବ କେବେ ଏକ ଆଦେଶ ଜାରି କରିଥିଲେ, ଯଦିଓ ତାହା କାର୍ଯ୍ୟକାରୀ ହୋଇନଥିଲା? 313 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ 1692 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ସୁବାଦାର କଟକରେ କଦମ ରସୁଲ ମସଜିଦ ନିର୍ମାଣ କରିଥିଲେ? ଓଡ଼ିଶାର କେଉଁ ସୁବାଦାର କଟକରେ କଦମ ରସୁଲ ମସଜିଦ ନିର୍ମାଣ କରିଥିଲେ? ଆନ୍ସର୍ ହେବ ସୁଜାଉଦ୍ଦିନ ମହମ୍ମଦ ଖାଁ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କିଏ ବାଲେଶ୍ୱରରେ ଏକ କଦମ ରସୁଲ ନିର୍ମାଣ କରିଥିଲେ? ଦେଖନ୍ତୁ, ଆନ୍ସର୍ କିଏ ହେବ? 315 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ମହମ୍ମଦ ତାକି ଖାଁ। ଠିକ୍ ଅଛି, ଆନ୍ସର୍ ହେବ ମହମ୍ମଦ ତାକି ଖାଁ। ନେକ୍ସଟ କ୍ୱେଶ୍ଚନ୍, ଖୋର୍ଦ୍ଧାର ସ୍ୱାଧୀନତା ସୁରକ୍ଷିତ ରଖିବା ପାଇଁ ଖୋର୍ଦ୍ଧାର କେଉଁ ରାଜା ମହମ୍ମଦ ତାକି ଖାଁ ବିରୁଦ୍ଧରେ 3 ବର୍ଷ କାଳ ସଂଘର୍ଷ କରିଥିଲେ? ଖୋର୍ଦ୍ଧାର ସ୍ୱାଧୀନତା ସୁରକ୍ଷିତ ରଖିବା ପାଇଁ ଖୋର୍ଦ୍ଧାର କେଉଁ ରାଜା ମହମ୍ମଦ ତାକି ଖାଁଙ୍କ ବିରୁଦ୍ଧରେ 3 ବର୍ଷ କାଳ ସଂଘର୍ଷ କରିଥିଲେ? ଆନ୍ସର୍ ହେବ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଠିକ୍ ଅଛି, ଆନ୍ସର୍ ହେବ ସି। କେବେ ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର, ଓଡ଼ିଶାର ନବାବ ରୂପେ ନିଯୁକ୍ତି ହୋଇଥିଲେ? କେବେ ଆଲିବର୍ଦ୍ଦୀ ଖାଁ ବଙ୍ଗ, ବିହାର, ଓଡ଼ିଶାର ନବାବ ରୂପେ ନିଯୁକ୍ତି ହୋଇଥିଲେ? ଆନ୍ସର୍ ହେବ 1740 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ 1740 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ଶାସନ ସମୟରେ ଚୂଡ଼ାନ୍ତ ଭାବେ ଓଡ଼ିଶା କେତେ ଗୋଟି ସରକାରରେ ବିଭାଜିତ ହୋଇଥିଲା? ମୋଗଲ ଶାସନ ସମୟରେ ଚୂଡ଼ାନ୍ତ ଭାବେ ଓଡ଼ିଶା କେତେ ଗୋଟି ସରକାରରେ ବିଭାଜିତ ହୋଇଥିଲା? 318 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ 12ଟି ସରକାରରେ ବିଭାଜିତ ହୋଇଥିଲା ଓଡ଼ିଶା ମୋଗଲ ଶାସନ କାଳରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି ମୋଗଲ ରାଜତ୍ୱ ସମୟରେ ବିଖ୍ୟାତ କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନଥିଲା? କେଉଁ ପୁସ୍ତକଟି ମୋଗଲ ରାଜତ୍ୱ ସମୟରେ ବିଖ୍ୟାତ କବି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନଥିଲା? ଆନ୍ସର୍ ହେବ ରସକଲ୍ଲୋଳ। ଠିକ୍ ଅଛି, ଆନ୍ସର୍ ହେବ ରସକଲ୍ଲୋଳ, ବି। ନେକ୍ସଟ କ୍ୱେଶ୍ଚନ୍, ଆଲିବର୍ଦ୍ଦୀ ଖାଁ ଓ ରଘୁଜୀ ଭୋସଲାଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ କେବେ ଓଡ଼ିଶାରେ ମରହଟ୍ଟା ଶାସନ ପ୍ରତିଷ୍ଠିତ ହୋଇଥିଲା? ଆଲିବର୍ଦ୍ଦୀ ଖାଁ ଓ ରଘୁଜୀ ଭୋସଲାଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ କେବେ ଓଡ଼ିଶାରେ ମରହଟ୍ଟା ଶାସନ ପ୍ରତିଷ୍ଠିତ ହୋଇଥିଲା?
ଆନ୍ସର ହେବ କେବେ? ଆନ୍ସର ହେବ ଡି, 1751 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କିଏ 1857 ବିଦ୍ରୋହର ଏକ ମୁଖ୍ୟ କାରଣ ଭାବେ ପରିଗଣିତ ରାଜସ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? କିଏ 1857 ବିଦ୍ରୋହର ଏକ ମୁଖ୍ୟ କାରଣ ଭାବେ ପରିଗଣିତ ରାଜସ୍ୱ ଲିପି ନୀତି ପ୍ରବର୍ତ୍ତନ କରିଥିଲେ? 321 ନମ୍ବର କ୍ୱେଶ୍ଚନ୍, ଆନ୍ସର ହେବ ଲର୍ଡ ଡେଲହାଉସି। ଠିକ୍ ଅଛି, ଆନ୍ସର ହେବ ଲର୍ଡ ଡେଲହାଉସି। କେଉଁଠାରେ ପ୍ରଥମେ 1857 ବିଦ୍ରୋହର ବହ୍ନି ଜଳିଥିଲା? ଆନ୍ସର ହେବ ଝାନ୍ସୀ, ମିରଟ, ଲକ୍ଷ୍ନୌ ଆଉ ବାରାକପୁର। ସାଦା କ୍ୱେଶ୍ଚନ୍, 322 ନମ୍ବର କ୍ୱେଶ୍ଚନ୍, ଆନ୍ସର ହେବ ବାରାକପୁର। ଠିକ୍ ଅଛି, ଆନ୍ସର ହେବ ବାରାକପୁର ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କେବେ ମଙ୍ଗଳ ପାଣ୍ଡେ ବ୍ରିଟିଶ ଭାରତୀୟ ସୈନ୍ୟବାହିନୀର ଆଡଜୁଟାଣ୍ଟ ଗୁଲି କରିଥିଲେ? କେବେ ମଙ୍ଗଳ ପାଣ୍ଡେ ବ୍ରିଟିଶ ଭାରତୀୟ ସୈନ୍ୟବାହିନୀର ଆଡଜୁଟାଣ୍ଟକୁ ଗୁଲି କରିଥିଲେ? ଆନ୍ସର ହେବ ମାର୍ଚ୍ଚ 29, 1857। ଠିକ୍ ଅଛି, ମାର୍ଚ୍ଚ 29, 1857। ନେକ୍ସଟ କ୍ୱେଶ୍ଚନ୍, ମଙ୍ଗଳ ପାଣ୍ଡେ ସୈନ୍ୟବାହିନୀର କେଉଁ ରେଜିମେଣ୍ଟର ଅନ୍ତର୍ଗତ ଥିଲେ? ମଙ୍ଗଳ ପାଣ୍ଡେ ସୈନ୍ୟବାହିନୀର କେଉଁ ରେଜିମେଣ୍ଟର ଅନ୍ତର୍ଗତ ଥିଲେ? ଆନ୍ସର ହେବ ଚତୁର୍ଥି ଶତମ ଦେଶୀୟ ପଦାତିକ ବାହିନୀ। ଠିକ୍ ଅଛି, ଚତୁର୍ଥୀ ଶତମ ଦେଶୀୟ ପଦାତିକ ବାହିନୀ, ଆନ୍ସର ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେବେ 1857 ବିଦ୍ରୋହ ଆରମ୍ଭ ହୋଇଥିଲା? କେବେ 1857ର ବିଦ୍ରୋହ ଆରମ୍ଭ ହୋଇଥିଲା? ଆନ୍ସର ହେବ ମେ 10, 1857। ଠିକ୍ ଅଛି, ମେ 10, 1857। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ 1857 ବିଦ୍ରୋହ ଆରମ୍ଭ ହୋଇଥିଲା? ବାରାକପୁର, ମିରଟ, ଦିଲ୍ଲୀ, ଲକ୍ଷ୍ନୌ। ଆନ୍ସର ହେବ ମିରଟ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ବିଦ୍ରୋହୀମାନଙ୍କ ଦ୍ୱାରା ଦ୍ୱିତୀୟ ବାହାଦୁର ଶାହ ହିନ୍ଦୁସ୍ତାନର ସମ୍ରାଟ ଭାବେ ଘୋଷିତ ହୋଇଥିଲେ? କେଉଁଠାରେ ବିଦ୍ରୋହୀମାନଙ୍କ ଦ୍ୱାରା ଦ୍ୱିତୀୟ ବାହାଦୁର ଶାହ ହିନ୍ଦୁସ୍ତାନର ସମ୍ରାଟ ଭାବେ ଘୋଷିତ ହୋଇଥିଲେ? ଆନ୍ସର କ'ଣ ହେବ? ଆନ୍ସର ହେବ ଦିଲ୍ଲୀରେ। ଠିକ୍ ଅଛି, ଆନ୍ସର ହେବ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍, କିଏ ଲକ୍ଷ୍ନୌରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ଲକ୍ଷ୍ନୌରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ଆନ୍ସର ହେବ ବେଗମ ହଜରତ ମହଲ। ଠିକ୍ ଅଛି, ଆନ୍ସର ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କିଏ ବରେଲିଠାରେ 1857 ବିଦ୍ରୋହର ନେତା ଥିଲେ? ବରେଲିରେ କିଏ ଥିଲେ? ବରେଲିରେ ଆନ୍ସର ହେବ ଖାଁ ବାହାଦୁର। ଠିକ୍ ଅଛି, ଖାଁ ବାହାଦୁର ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କାନପୁରରେ କିଏ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ତାନ୍ତିଆ ଟୋପେ, ନାନା ସାହେବ, କୁଁୱର ସିଂ ଆଉ ରାଣୀ ଲକ୍ଷ୍ମୀବାଇ। ଆନ୍ସର ହେବ କ'ଣ? ଆନ୍ସର ହେବ ନାନା ସାହେବ ହେବ ରାଇଟ୍ ଆନ୍ସର। କାନପୁରରେ ନାନା ସାହେବ। ନାନା ସାହେବ କାହାର ପୋଷ୍ୟପୁତ୍ର ଥିଲେ? ନାନା ସାହେବ କାହାର ପୋଷ୍ୟପୁତ୍ର ଥିଲେ? ଆନ୍ସର ହେବ ଦ୍ୱିତୀୟ ବାହାଦୁର ଶାହ। ଠିକ୍ ଅଛି, ଆନ୍ସର ହେବ ବି ସରି ସି ହେବ ରାଇଟ୍ ଆନ୍ସର। କାହାର ମୂଳ ନାମ ଗୋବିନ୍ଦ ଧଣ୍ଡୁ? କାହାର ମୂଳ ନାମ ଗୋବିନ୍ଦ ଧଣ୍ଡୁ ପନ୍ଥ ଥିଲା? ଆନ୍ସର ହେବ ନାନା ସାହେବଙ୍କ ଥିଲା। ତାନ୍ତିଆ ଟୋପେ କିଏ ଥିଲେ? ତାନ୍ତିଆ ଟୋପେ କିଏ ଥିଲେ? ତାନ୍ତିଆ ଟୋପେ କିଏ ଥିଲେ? ଆନ୍ସର ହେବ ନାନା ସାହେବଙ୍କ ଅତି ବିଶ୍ୱସ୍ତ ସହଯୋଗୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କାହାର ମୂଳ ନାମ ରାମଚନ୍ଦ୍ର ପାଣ୍ଡୁରଙ୍ଗା ଥିଲା? କାହାର ମୂଳ ନାମ ରାମଚନ୍ଦ୍ର ପାଣ୍ଡୁରଙ୍ଗା ଥିଲା? ଆନ୍ସର ହେବ ଦ୍ୱିତୀୟ ବାଜିରାଓ। ଠିକ୍ ଅଛି, ଆନ୍ସର ହେବ ଡି, ଦ୍ୱିତୀୟ ବାଜିରାଓ। କିଏ ବିହାରରେ 1857 ବିଦ୍ରୋହର ନେତା ଥିଲେ? କିଏ ବିହାରରେ 1857 ବିଦ୍ରୋହର ନେତା ଥିଲେ? ଆନ୍ସର କ'ଣ ହେବ? ଆନ୍ସର ହେବ କୁଁୱର ସିଂ। ଠିକ୍ ଅଛି। ଗଙ୍ଗାଧର ରାଓ କିଏ? ଗଙ୍ଗାଧର ରାଓ କିଏ ଥିଲେ? ଆନ୍ସର ହେବ ରାଣୀ ଲକ୍ଷ୍ମୀବାଇଙ୍କ ସ୍ୱାମୀ ଥିଲେ ଗଙ୍ଗାଧର ରାଓ। ଠିକ୍ ଅଛି।